ବର୍ତ୍ତମାନର ବଡ଼ ଖବର, ସକାଳୁ ସକାଳୁ ସଡ଼କ ଦୁର୍ଘଟଣା, ଚାଲିଗଲା 2 ଜଣଙ୍କ ଜୀବନ। କୋଣାର୍କ ଚୁଣେଇ ଛକ ନିକଟ ବଂଶୀ ବଜାରରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ କୋଣାର୍କରୁ ଭୁବନେଶ୍ୱର ଅଭିମୁଖେ କାରଟି ଆସୁଥିବା ବେଳେ ଦୁର୍ଘଟଣା ହୋଇଛି। କୌଣସି ଏକ କାରଣରୁ କାରଟି ହଠାତ୍ ପୋଖରୀ ଭିତରକୁ ପଶି ଯାଇଥିଲା। ଏହି ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରାଯାଇ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। 2 ଜଣ ମୃତକ ବାଲେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ସକାଳୁ ସକାଳୁ ସଡ଼କ ଦୁର୍ଘଟଣା, ଚାଲିଗଲା 2 ଜଣଙ୍କ ଜୀବନ। କୋଣାର୍କ ଚୁଣେଇ ଛକ ନିକଟ ବଂଶୀ ବଜାରରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ କୋଣାର୍କରୁ ଭୁବନେଶ୍ୱର ଅଭିମୁଖେ କାରଟି ଆସୁଥିବା ବେଳେ ଦୁର୍ଘଟଣା ହୋଇଛି। କୌଣସି ଏକ କାରଣରୁ କାରଟି ହଠାତ୍ ପୋଖରୀ ଭିତରକୁ ପଶି ଯାଇଥିଲା। ଏହି ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରାଯାଇ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। 2 ଜଣ ମୃତକ ବାଲେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ।